କଂଗ୍ରେସରେ ଏବେ ପିସିସି ସଭାପତି ପଦକୁ ନେଇ ମାନସ ମନ୍ଥନ ଆରମ୍ଭ ହୋଇଯାଇଛି। 24 ନିର୍ବାଚନରେ ମାଟି କାମୁଡ଼ିବା ପରେ ବଡ଼ ବଡ଼ ନେତାମାନେ ଆଉ ସଭାପତି ହେବାକୁ ଚାହୁଁନାହାନ୍ତି। ସେପଟେ ପିସିସି ସଭାପତି ରେସ୍ରେ ସବୁଠାରୁ ଆଗରେ ରହିଛନ୍ତି ମହମ୍ମଦ ମୋକିମ। ଦଳ ଚାଲିବା ପାଇଁ ଅର୍ଥର ଆବଶ୍ୟକତା ରହିଛି। ନିରଞ୍ଜନ ପଟ୍ଟନାୟକ ନିର୍ବାଚନ ପରେ ପରେ ସାଇଲେଣ୍ଟ ହୋଇଯାଇଛନ୍ତି। ତେଣୁ ପଇସାବାଲା ନେତା ଖୋଜିବା ଆରମ୍ଭ କରିଛି କଂଗ୍ରେସ। ଏଭଳି କ୍ଷେତ୍ରରେ ମୋକିମ ହିଁ ଗୁଡ୍ ଚଏସ୍ ବୋଲି ଦଳରେ ଚର୍ଚ୍ଚା ହେଉଛି। ସେହିପରି ଦଳର ପ୍ରଭାବଶାଳୀ ନେତାମାନେ ମଧ୍ୟ ମୋକିମଙ୍କ ସପକ୍ଷରେ ବ୍ୟାଟିଂ ଆରମ୍ଭ କରିଦେଇଛନ୍ତି। ଏବେ ଟଙ୍କା ଅଭାବରୁ କଂଗ୍ରେସ ଭବନ ଚାଲିପାରୁନାହିଁ। ଦଳର ଷ୍ଟିଅରିଂ କମିଟି ବି ଠିକ୍ରେ କାମ କରୁନାହିଁ। ମୋଟାମୋଟି ଦେଖିଲେ ଓଡ଼ିଶାରେ କଂଗ୍ରେସ ଠପ୍ ହୋଇଯାଇଛି। କେବଳ ଯୁବ ଓ ଛାତ୍ର ନେତାମାନେ ହିଁ ଯାହା ଟିକେ ଚଳଚଞ୍ଚଳ ରହିଛନ୍ତି। ପୂର୍ବରୁ କଂଗ୍ରେସ ଭବନକୁ ସବୁଦିନ ଯାଉଥିଲେ ସୁର ରାଉତରାୟ। ତେଣୁ ସକାଳୁ ସକାଳୁ ସେଠାରେ ଟିକେ ଗହଳି ପରିଲକ୍ଷିତ ହେଉଥିଲା। ସୁରବାବୁ ଚା ପାନ ଦେଇ ଲୋକଙ୍କୁ ରଖୁଥିଲେ। କିନ୍ତୁ ସୁରବାବୁ ସସ୍ପେଣ୍ଡ ହୋଇଥିବାରୁ ସେ ବି କଂଗ୍ରେସ ଭବନ ମାଡୁନାହାନ୍ତି। ଫଳରେ କଂଗ୍ରେସ ଭବନ ସୁନସାନ ହୋଇଯାଇଛି କହିଲେ ଭୁଲ ହେବ ନାହିଁ। କଂଗ୍ରେସ ଭବନର କର୍ମଚାରୀମାନଙ୍କୁ ଦରମା ମିଳୁନଥିବାରୁ ସେମାନେ ବି ଆସୁନାହାନ୍ତି। ନିକଟରେ କର୍ମଚାରୀଙ୍କୁ ମୋକିମ 2 ମାସର ଦରମା ଟଙ୍କା ଦେଇଥିଲେ। ଆଗାମୀ ଦିନରେ ବିଜେଡି ଓ ବିଜେପି ବିପକ୍ଷରେ ଲଢ଼ିବାକୁ ହେଲେ କଂଗ୍ରେସକୁ ଆନ୍ଦୋଳନ କରିବାକୁ ପଡ଼ିବ। ଏଥିପାଇଁ ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କାର ଆବଶ୍ୟକତା ରହିଛି। ନିରଞ୍ଜନଙ୍କ ପରେ କେବଳ ମୋକିମ ହିଁ ଟଙ୍କା ଖର୍ଚ୍ଚ କରିବାର ଦମ ରଖିଛନ୍ତି। ସେପଟେ ଭକ୍ତଚରଣ ଦାସ ପିସିସି ସଭାପତି ରେସ୍ରେ ଥିବାବେଳେ ତାଙ୍କ ପୁଅ ସାଗର ଏବେ ଚର୍ଚ୍ଚାରେ ରହିଛନ୍ତି। ଜାତୀୟ ଯୁବ କଂଗ୍ରେସ ସଭାପତି ରେସ୍ରେ ସାଗର ରହିଥିବା ନେଇ ଚର୍ଚ୍ଚା ହେଉଛି। ସେହିପରି ଜୟଦେବ ଜେନା ବି ପିସିସି ମଙ୍ଗ ଧରିବାକୁ ଆଗ୍ରହୀ ହେଉନାହାନ୍ତି। ଉପକୂଳରେ ଆଜିକା ଦିନରେ ମୋକିମକୁ ହିଁ ସଫଳ ନେତା ବୋଲି କୁହାଯାଉଛି। ଏଥର ସେ ନିଜେ ନିର୍ବାଚନ ଲଢ଼ି ନଥିଲେ ବି ତାଙ୍କ ଝିଅ ସୋଫିଆ ବିଧାୟିକା ହୋଇପାରିଛନ୍ତି। ବିଜେଡି ଓ ବିଜେପି ଲଢ଼େଇ ଭିତରେ ନିଜ ଝିଅକୁ ଜିତାଇ ମୋକିମ କଂଗ୍ରେସରେ ଦବଦବା ଜାହିର କରିଛନ୍ତି। ଦଶହରା ସୁଦ୍ଧା ପିସିସି ସଭାପତି ପଦ ନେଇ ସ୍ପଷ୍ଟ ଚିତ୍ର ଆସିବ ବୋଲି ଅନୁମାନ କରାଯାଉଛି।